ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ କମ୍ପାନୀ ତାର ଆପାଚେ ସିରିଜର ଆଉ ଏକ ନୂଆ ଭେରିଏଣ୍ଟ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ଟିଏଫ୍ଟି କ୍ଲଷ୍ଟର ଭେରିଏଣ୍ଟ ରହିଛି। ଦେଖନ୍ତୁ, ଗାଡ଼ିରେ ବହୁତ ବଡ଼ ସାଇଜ୍ର 5 ଇଞ୍ଚର ଟିଏଫ୍ଟି କ୍ଲଷ୍ଟର ୟୁଜ୍ କରାଯାଇଛି। ପୁରା ଡିଫରେଣ୍ଟ ଷ୍ଟାଇଲିଶର ବହୁତ ବିଗ୍ ସାଇଜ୍ର ରହିଛି ଟିଏଫ୍ଟି କ୍ଲଷ୍ଟର। ତା ସହିତ ଗାଡ଼ିରେ ନୂଆ ଏକ ଫିଚର୍ସ ମଧ୍ୟ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଠି ABS, dual channel RLP ଅର୍ଥାତ୍ ରିଅର ଲକ୍ ପ୍ରୋଟେକ୍ସନ୍ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ୟୁଏସ୍ଡିର ଗୋଲ୍ଡେନ୍ କଲର୍ ସସ୍ପେନ୍ସନ୍ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି ଏବଂ ଗାଡ଼ିର ଫ୍ରଣ୍ଟ ଲୁକ୍ସ ମଧ୍ୟ ଦେଖନ୍ତୁ, ଗାଡ଼ିରେ ପ୍ରୋଜେକ୍ଟର ଲାଇଟ୍ ଆସିଯାଉଛି। ତା ସହିତ ସାଇଡ୍ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି ଏବଂ ଫ୍ରଣ୍ଟରୁ ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ ଲୁକ୍ ମଧ୍ୟ ରହିଛି। ତା ସହିତ ଗାଡ଼ିର ଫିଜିକାଲି ଲୁକ୍ସ ଦେଖିଲେ ବହୁତ ସେମ୍ ରହିଛି, କିନ୍ତୁ ଟେକ୍ନିକାଲି ଦେଖିଲେ ବହୁତ କିଛି ୟୁଜ୍ କରାଯାଇଛି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଟିଭିଏସ୍ ଆପାଚେ 160 4Vର ଟିଏଫ୍ଟି କ୍ଲଷ୍ଟର ଏଡିସନ୍ ରହିଛି, ଯେଉଁଥିରେ କିଛି ନୂଆ ନୂଆ ଫିଚର୍ସ ଆସିଛି। ତା ସହିତ ଗାଡ଼ିର ଅନରୋଡ ପ୍ରାଇସ୍ କେତେ ଆସୁଛି ଆଦି ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ବର୍ତ୍ତମାନ ଗାଡ଼ିର ଫ୍ରଣ୍ଟ ସସ୍ପେନ୍ସନ୍ ଦେଖନ୍ତୁ। ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ୟୁଏସ୍ଡିର ଗୋଲ୍ଡେନ୍ କଲର୍ ସସ୍ପେନ୍ସନ୍ ମିଳିଯାଉଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଠି ଗୋଟେ ନୂଆ ଫିଚର୍ସ ଗାଡ଼ିରେ ବର୍ତ୍ତମାନ ଆସିଯାଇଛି, ABS DC RLP ଅର୍ଥାତ୍ ଆଣ୍ଟି ବ୍ରେକ୍ ସିଷ୍ଟମ୍। ଡିସି ମତଲବ ଡୁଆଲ ଚ୍ୟାନେଲ, ତା ସହିତ ଆରଏଲପି ଅର୍ଥାତ୍ ରିଅର ଲକ୍ ପ୍ରୋଟେକ୍ସନ୍। ଗାଡ଼ିରେ ବର୍ତ୍ତମାନ ରିଅର ଲକ୍ ପ୍ରୋଟେକ୍ସନ୍ ଆସିଯାଉଛି। ତା ସହିତ ଡୁଆଲ ଚ୍ୟାନେଲ ଏବିଏସ୍ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ଫ୍ରଣ୍ଟ ହ୍ୱିଲ୍ରେ ଦେଖନ୍ତୁ, ୟୁଜ୍ କରାଯାଇଛି 270 mmର petallic disc with dual channel ABS। ତା ସହିତ ଗାଡ଼ିରେ ଦେଖନ୍ତୁ, ଫ୍ରଣ୍ଟରେ ମିଳିଯାଉଛି ଆପଣଙ୍କୁ 90 ବାଇ 90 ସେକ୍ସନ୍ 17 ଇଞ୍ଚର ଟ୍ୟୁବଲେସ୍ ସହିତ ଆଲୟ ହ୍ୱିଲ୍ ଗାଡ଼ିରେ ମିଳିଯାଉଛି ଏବଂ ରିଅରରେ ଦେଖନ୍ତୁ, ଦୁଇଟି ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ଗାଡ଼ିରେ ମିଳିଯାଉଛି। ଏବଂ ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ର ମଡ଼ଗାର୍ଡ଼ ଦେଖନ୍ତୁ, ଫାଇବର ରହିଛି। ଷ୍ଟାଇଲିଶର ଏଠି ଗ୍ରାଫିକ୍ସ ମିଳିଯାଉଛି। ଏପଟ ସାଇଡ଼୍ରେ ମଧ୍ୟ ଷ୍ଟାଇଲିଶର ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ସାଇଡ଼୍ରେ ଦେଖନ୍ତୁ, ଡିଆର୍ଏଲ୍ ଲାଇଟ୍ ମିଳିଯାଉଛି, ଡେ ଟାଇମ୍ ରନିଂ ଲାଇଟ୍ ମିଳିଯାଉଛି ଷ୍ଟାଇଲିଶର। ତାପରେ ଏଠି ଦେଖନ୍ତୁ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯାଉଛି। ତାପରେ ଏଇଟା ଆପଣ ଜାଣିଥିବେ ଯେ ଫ୍ରଣ୍ଟର ନମ୍ବର ପ୍ଲେଟ୍ ଏ ଜାଗାରେ ୟୁଜ୍ କରାଯିବ। ଗାଡ଼ିର ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି ଇଣ୍ଡିକେଟରରେ। ତା ସହିତ ଗାଡ଼ିର ଫ୍ରଣ୍ଟ ଲୁକ୍ସ ଦେଖନ୍ତୁ, ପୁରା ଆଗ୍ରେସିଭ୍ ଲୁକ୍ସ ରହିଛି। ଏଠି ଦେଖନ୍ତୁ, ଟିଭିଏସ୍ର ହର୍ସ ଲୋଗୋ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି 159.7 cc single cylinder four stroke oil cool FI engine use କରାଯାଇଛି। ତା ସହିତ ଗାଡ଼ିରେ OBD2Bର ସେନ୍ସର ମଧ୍ୟ ୟୁଜ୍ କରାଯାଇଛି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରୁଛି 17.31 ବିଏଚ୍ପିର ପାୱାର ଜେନେରେଟ୍ କରୁଛି 9250 RPM ସହିତ, ଯେଉଁଥିରେ ମ୍ୟାକ୍ସିମମ୍ ଟର୍କ ପ୍ରଡ୍ୟୁସ୍ କରୁଛି 14.43 newton meter torque produce କରୁଛି 7500 RPM ସହିତ। ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିଲେ ସ୍ପୋର୍ଟି ବାଇକ୍ ହିସାବରେ 180 mm ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ତାହା ସହିତ ଗାଡ଼ିରେ ଦେଖନ୍ତୁ, ଷ୍ଟାଇଲିଶର ୟୁଜ୍ କରାଯାଇଛି, ଇଞ୍ଜିନ୍ କାଉଲ୍ ୟୁଜ୍ କରାଯାଇଛି, ଷ୍ଟାଇଲିଶର ଲେଗାର୍ଡ଼ ମଧ୍ୟ ଗାଡ଼ିରେ ରହିଛି। ଏବଂ ଏଠି ଦେଖନ୍ତୁ, ପଛ ବ୍ରେକ୍ର ଲିଭର ମଧ୍ୟ ଗାଡ଼ିରେ ରହିଛି। ଏଇଟା ରହୁଛି ପଛ ବ୍ରେକ୍ର ଲିଭର ଏବଂ ଏଇଟା ଦେଖନ୍ତୁ, ରାଇଡର ଫୁଟରେଷ୍ଟ ରହିଛି। ବିଲକୁଲ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ୟୁଜ୍ କରାଯାଇଛି ଅଏଲ୍ କୁଲର ୟୁଜ୍ କରାଯାଇଛି, କାରଣ ଗାଡ଼ିରେ ୟୁଜ୍ କରାଯାଇଛି ଅଏଲ୍ କୁଲ୍ଡ ଇଞ୍ଜିନ୍ ୟୁଜ୍ କରାଯାଇଛି। ଗାଡ଼ିର ଇଞ୍ଜିନ୍କି କୁଲ୍ କରିବା ପାଇଁ ଏ ଜାଗାରେ ଗାଡ଼ିରେ ଅଏଲ୍ କୁଲର ୟୁଜ୍ କରାଯାଇଛି। ଗାଡ଼ି ଲିଟର ପିଛା ମାଇଲେଜ 40 to 45 kilometer ଦେଖାଉଛି। ଗାଡ଼ିର ଟପ୍ସ ରହିଛି 114 kilometer per hour। ତା ସହିତ ଗାଡ଼ିରେ ତିନୋଟି ମୋଡ୍ ରହିଛି, ସ୍ପୋର୍ଟସ୍ ମୋଡ୍, ଅର୍ବାନ୍ ମୋଡ୍ ଏବଂ ରେନ୍ ମୋଡ୍। ଗାଡ଼ିରେ ଆପଣ ଯେକୌଣସି ମୋଡ୍ରେ ଚାହିଁବେ ଆପଣ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡ। ଯଦି ଆପଣ ଗାଡ଼ି ଚଲାଇଲା ବେଳେ କୌଣସି କାରଣବଶତଃ ସାଇଡ୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ଅଟୋମେଟିକ୍ ଇଞ୍ଜିନ୍ ଅଫ୍ ହେଇଯାଉଛି, କାରଣ ସାଇଡ୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on engine cut off features ଗାଡ଼ିରେ ରହିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଏଇଟା ପିଲିୟନର ସରି ରାଇଡର ଫୁଟରେଷ୍ଟ ରହିଛି, ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ୟୁଜ୍ କରାଯାଇଛି। ତାପରେ ଗିୟର ସିଫ୍ଟିଂ ଲିଭର ଦେଖନ୍ତୁ, single piece gear shifting lever ରହିଛି, ଯେଉଁଥିରେ ଗାଡ଼ିରେ ୟୁଜ୍ କରାଯାଇଛି five speed gear box transmission manual ଟାଇପ୍ର ରହିଛି, ଯେଉଁଥିରେ କ୍ଲଚ୍ରୁ ପାୱାର ଟ୍ରାନ୍ସମିଟ୍ ହେଉଛି ଚେନ୍ ଡ୍ରାଇଭ୍ ଦ୍ୱାରା ରିୟର ହ୍ୱିଲ୍ କି। ଏବଂ ଗିୟର ପାଟର୍ନ ଦେଖିଲେ ଫାଷ୍ଟ ଗିୟର ଆଗକୁ ରହିଛି ଏବଂ ଅନ୍ୟ ଚାରୋଟି ଗିୟର ଗାଡ଼ିର ପଛକୁ ରହିଛି। ଏବଂ ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ଦେଖନ୍ତୁ, ଫାଇବର ଇଞ୍ଜିନ୍ କାଉଲ୍ ରହିଛି ଷ୍ଟାଇଲିଶର। ତା ସହିତ ଏଠି ଦେଖନ୍ତୁ, ଲେଗାର୍ଡ଼ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 180 mm, ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ତା ସହିତ ଏଇଟା ଦେଖନ୍ତୁ, ଗାଡ଼ିର ହର୍ନ ରହିଛି। ଗାଡ଼ିରେ ଦୁଇଟି ହର୍ନ ୟୁଜ୍ କରାଯାଇଛି, ଲେଫ୍ଟ ସାଇଡ଼୍ରେ ଗୋଟେ, ରାଇଟ୍ ସାଇଡ଼୍ରେ ଗୋଟେ, ଦୁଇଟି ହର୍ନ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ମଧ୍ୟ ଅଏଲ୍ କୁଲର ୟୁଜ୍ କରାଯାଇଛି, କାରଣ ଗାଡ଼ିର ଇଞ୍ଜିନ୍ ୟୁଜ୍ କରାଯାଇଛି, ଅଏଲ୍ କୁଲ୍ଡ ଇଞ୍ଜିନ୍ ୟୁଜ୍ କରାଯାଇଛି। ଗାଡ଼ିର ଇଞ୍ଜିନ୍କି କୁଲ୍ କରିବା ପାଇଁ ଗାଡ଼ିର ଅଏଲ୍ କୁଲର ୟୁଜ୍ କରାଯାଇଛି। ଗାଡ଼ିର ରିୟର ହ୍ୱିଲ୍ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 130/70 section 17 ଇଞ୍ଚର ଟ୍ୟୁବଲେସ୍ ସହିତ ଷ୍ଟାଇଲିଶ ଆଲୟ ହ୍ୱିଲ୍ ପାଇଯାଉଛନ୍ତି। ଆଲୟ ହ୍ୱିଲ୍ରେ ମଧ୍ୟ ଦେଖନ୍ତୁ, ଗ୍ରାଫିକ୍ସ ପାଇଯାଉଛନ୍ତି। ତା ସହିତ ରିୟରରେ ମଧ୍ୟ ଆପଣ petallic disc brake with dual channel ABS ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। କମ୍ପାନୀ ସେଫ୍ଟି ପାଇଁ ବହୁତ ବଢ଼ିଆ ଷ୍ଟେପ୍ ନେଇଛି। ତା ସହିତ ଏଠି ଦେଖନ୍ତୁ, ଏଠି ମଧ୍ୟ ଟାୟାର ହଗର ଦେଇଛି, ଯାହାଦ୍ୱାରା କି ରିୟରର ସସ୍ପେନ୍ସନରେ କାଦୁଅ ଛିଟା ଲାଗିବନି। ଏପଟେ ମଧ୍ୟ ଟାୟାର ହଗର ଦେଇଛି, ଯେଉଁଟାକି ଗାଡ଼ିରେ ଯିଏ ପଛରେ ବସିବ ତାଙ୍କ ଦେହରେ ମଧ୍ୟ କାଦୁଅ ଛିଟା ଲାଗିବ। ବର୍ତ୍ତମାନ ଗାଡ଼ିର ଏକ୍ଜଷ୍ଟର ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟାଇଲିଶ ଏକ୍ଜଷ୍ଟର ଗାଡ଼ିରେ ୟୁଜ୍ କରାଯାଇଛି। ସିଙ୍ଗଲ ହୋଲ୍ ରହିଛି ଏକ୍ଜଷ୍ଟରରେ।
ବର୍ତ୍ତମାନ ଶୁଣନ୍ତୁ ଇଗ୍ନିସନ୍ ସାଉଣ୍ଡ କେମିତି ରହିଛି। ସାଉଣ୍ଡ ରହିଛି। ତାପରେ ଏଠି ଦେଖନ୍ତୁ, ମେଟାଲିକ୍ର ସାଇଲେନ୍ସର କଭର ମଧ୍ୟ ୟୁଜ୍ କରାଯାଇଛି ହିଟ୍ ରେଜିଷ୍ଟ କରିବା ପାଇଁ। ତାପରେ ଏଠି ଦେଖନ୍ତୁ, ଏଠି ପିଲିୟନର ଫୁଟରେଷ୍ଟ ମିଳିଯାଉଛି, ମେଟାଲିକ୍ର ପିଲିୟନ ଫୁଟରେଷ୍ଟ। ତାପରେ ଏଠି ଦେଖନ୍ତୁ, ରେଡ୍ କଲର୍ର ମନୋସକ୍ ଆବଜର୍ବର ଗାଡ଼ିରେ ୟୁଜ୍ କରାଯାଇଛି। ତାପରେ ଏ ଜାଗାରେ ଦେଖନ୍ତୁ, ଏଠି ଆପାଚର ଗ୍ରାଫିକ୍ସରେ ବ୍ୟାଜିଂ ମିଳିଯାଉଛି। ତାପରେ ଟେଲ୍ ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏବଂ ଫାଇବର ମ୍ୟାଟେରିଆଲ ରହିଛି। ସାଇଡ୍ ପ୍ୟାନେଲ୍ 164 ଭିର ବ୍ୟାଜିଂ ରହୁଛି। ଏଠି ମଧ୍ୟ ଦେଖନ୍ତୁ, ଷ୍ଟାଇଲିଶର ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ଭେରିଆଣ୍ଟ ରହିଛି, ଟିଏଫ୍ଟି କନସୋଲ ଭେରିଆଣ୍ଟ, ଯେଉଁଥିରେ ଆପଣ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ବହୁତ ଷ୍ଟାଇଲିଶ ଏବଂ 5 ଇଞ୍ଚର ଟିଏଫ୍ଟି ଟାଇପ୍ର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ପାଇଯାଉଛନ୍ତି, ଯେଉଁଥିରେ ସମସ୍ତ ମିଟର ମଧ୍ୟ ଆପଣ ଡିଜିଟାଲ ପାଇଯାଉଛନ୍ତି। ଦେଖନ୍ତୁ, ସ୍ପିଡୋମିଟର ପାଉଛନ୍ତି, ଟ୍ୟାକୋମିଟର ପାଉଛନ୍ତି, ତା ସହିତ ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି, ଓଡୋମିଟର ମଧ୍ୟ ପାଉଛନ୍ତି, ଫୁଏଲ୍ ଗେଜ୍ ପାଉଛନ୍ତି, ଏବିଏସ୍ର ଇଣ୍ଡିକେଟର ପାଉଛନ୍ତି, ଟ୍ରାକ୍ସନ୍ କଣ୍ଟ୍ରୋଲ ପାଉଛନ୍ତି, ୱାଚ୍ ପାଉଛନ୍ତି, ହାଇ ବିମ୍ର ଇଣ୍ଡିକେଟର ପାଉଛନ୍ତି, ଇଞ୍ଜିନ୍ ମଲଫଙ୍କସନିଂ ପାଇଁ ପାଉଛନ୍ତି, ଲୋ ବ୍ୟାଟେରୀ ପାଉଛନ୍ତି, ଲୋ ଅଏଲ୍ ଇଣ୍ଡିକେଟର ମଧ୍ୟ ପାଇଛନ୍ତି। ତା ସହିତ ଦେଖନ୍ତୁ, ଟ୍ରିପ୍ ଡିଷ୍ଟାନ୍ସ, ଦୁଇଟି ଟ୍ରିପ୍ ମିଟର ପାଇଯାଉଛନ୍ତି। ତା ସହିତ ଗାଡ଼ିରେ ତିନୋଟି ମୋଡ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ସ୍ପୋର୍ଟସ ମୋଡ୍ରେ ରହିଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆସିଲା ଗାଡ଼ି ରେନ୍ ମୋଡ୍କୁ ଆସିଲା, ବର୍ତ୍ତମାନ ଗାଡ଼ି ଅର୍ବାନ ମୋଡ୍କୁ ଆସିଲା। ତିନୋଟି ମୋଡ୍ ରହିଛି, ଆପଣ ଯେଉଁ ମୋଡ୍ରେ ଚାହିଁବେ ସିଲେକ୍ଟ କରି ଗାଡ଼ି ଚଲେଇ ପାରିବେ। ତା ସହିତ ଗାଡ଼ିର କି ହୋଲ୍ ଦେଖନ୍ତୁ, ଫ୍ରଣ୍ଟରେ ରହିଛି। ବହୁତ ଷ୍ଟାଇଲିଶ କି ଗାଡ଼ିରେ ମଧ୍ୟ ୟୁଜ୍ କରାଯାଇଛି। ସ୍ପୋର୍ଟି ହ୍ୟାଣ୍ଡେଲ ଗାଡ଼ିରେ ୟୁଜ୍ କରାଯାଇଛି। ଗ୍ରିପର ମଧ୍ୟ ବହୁତ ସ୍ମୁଥ୍ ରହିଛି। ଏଇଟା ଦେଖନ୍ତୁ, ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ରହିଛି, ୟେଲୋ କଲର୍ ଲାଇଟ୍ଟି ରହିଛି, ସୁଇଚ୍ଟି ରହିଛି, ପାସିଂ ଲାଇଟ୍ର ସୁଇଚ୍। ତାପରେ ଏଇଟା ଦେଖନ୍ତୁ, ଗାଡ଼ିର ଟର୍ନ ଇଣ୍ଡିକେଟର ସୁଇଚ୍ ରହିଛି, ଏଇଟା ହର୍ନ ସୁଇଚ୍ ଗାଡ଼ିରେ ରହିଛି। ଏବଂ ଏଇଟା ଦେଖନ୍ତୁ, ଏଇଟା ଏମର୍ଜେନ୍ସି ଆଲର୍ଟ ସୁଇଚ୍ ରହିଛି। ଏହାଦ୍ୱାରା ଯଦି ଆପଣ କିଛି ଇନସିଡେଣ୍ଟ ଘଟେ, ଯେଉଁ ନମ୍ବର ସେଭ୍ କରିଥିବେ, ଆକୁ ପୁସ୍ କଲା ମାତ୍ରେ ସେ ଜାଗାକୁ ଅଟୋମେଟିକ୍ କଲ୍ ଲାଗିଯିବ। କ୍ଲଚ୍ ଲିଭର ରହିଛି, ଯେଉଁଥିରେ ଆପଣ ସ୍ଲିପର ଆସିଷ୍ଟ କ୍ଲଚ୍ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଥ୍ରୀ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍ ରହିଛି। ତାପରେ ଏପଟେ ଦେଖନ୍ତୁ, ଗାଡ଼ିର ଥ୍ରୋଟଲ୍ ରହିଛି। ଏଇଟା ଇଞ୍ଜିନ୍ କିଲ୍ ସୁଇଚ୍ ଗାଡ଼ିରେ ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ଏଇଟା ଡିଆର୍ଏଲ୍ ଲାଇଟ୍ର ସୁଇଚ୍ ରହିଛି, ଏଇଟା ମୋଡ୍ ସୁଇଚ୍ ରହିଛି ଏବଂ ଏଇଟା ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ବର୍ତ୍ତମାନ ଗାଡ଼ିର ଫୁଏଲ୍ ଟ୍ୟାଙ୍କ ଦେଖନ୍ତୁ, ବହୁତ ଷ୍ଟାଇଲିଶର ଫୁଏଲ୍ ଟ୍ୟାଙ୍କ ୟୁଜ୍ କରାଯାଇଛି ଏବଂ ମସ୍କୁଲାର ଟ୍ୟାଙ୍କ ମଧ୍ୟ ରହିଛି। ଟ୍ୟାଙ୍କର ସାଇଡ୍ କାଉଲ୍ ଦେଖନ୍ତୁ, ବହୁତ ଷ୍ଟାଇଲିଶର କାଉଲ୍ ରହିଛି। ତା ସହିତ ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ଏଥିରେ ଦେଖନ୍ତୁ, ଆରଟିଆରର ଗ୍ରାଫିକ୍ସ ରହିଛି, ଏଠି ହର୍ସର ଲୋଗୋ ମଧ୍ୟ ମିଳିଯାଉଛି। ଏବଂ ଟ୍ୟାଙ୍କ ଉପର ଦେଖନ୍ତୁ, କମ୍ପ୍ଲିଟଲି ଫାଇବର ମ୍ୟାଟେରିଆଲ ରହିଛି। ତା ସହିତ ଏଇଠି ଦେଖନ୍ତୁ, ଟ୍ୟାଙ୍କର ଓପନ୍ ସିଷ୍ଟମ ଏଇ ଜାଗାରେ ରହିଛି, ଷ୍ଟାଇଲିଶର ଓପନ୍ ସିଷ୍ଟମ ରହିଛି। ଇ 20ର ପେଟ୍ରୋଲ ଏଇଟା ଗାଡ଼ିରେ ସପୋର୍ଟ କରିବ। ତା ସହିତ ଗାଡ଼ିର ଟ୍ୟାଙ୍କର କାପାସିଟି ରହିଛି 12 ଲିଟର, ଯେଉଁଥିରେ ଆପଣ 2.5 ଲିଟର ପେଟ୍ରୋଲ ଆପଣ ରିଜର୍ଭରେ ମଧ୍ୟ ଗାଡ଼ିରେ ରହିପାରୁଛି। ବର୍ତ୍ତମାନ ଗାଡ଼ିର ସିଟ୍ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଷ୍ଟେପ୍ଡ ପିଲିୟନ ସିଟ୍ ୟୁଜ୍ କରାଯାଇଛି। ସିଟ୍ ବହୁତ ସ୍ମୁଥ୍ ରହିଛି, 800 ଏମ୍ଏମ୍ର ସିଟ୍ ହାଇଟ୍ ରହିଛି, ଯେଉଁଥିରେ କମ୍ପ୍ଲିଟଲି ଦୁଇ ଜଣ ବିଲକୁଲ କମ୍ଫର୍ଟେବୁଲ୍ ଯାଇପାରିବେ। ଏବଂ ଏଠି ଦେଖନ୍ତୁ, ଷ୍ଟାଇଲିଶର split pillion grab rail use କରାଯାଇଛି। ତାପରେ ଯଦି ଏଠି ଗାଡ଼ିରେ ଦୁଇ ଜଣ ଯିବା ପାଇଁ ମଧ୍ୟ ଏଠି ଦେଖନ୍ତୁ, ମେଟାଲିକ୍ର ଫୁଟରେଷ୍ଟ ରହିଛି ଏବଂ ଯଦି ଲେଡିଜ୍ ଯାଉଛନ୍ତି ମଧ୍ୟ ଏଠି ଲେଡି ଫୁଟରେଷ୍ଟ ଗାଡ଼ିରେ ମିଳିଯିବ। ତା ସହିତ ଏଠି ଦେଖନ୍ତୁ, ଲେଡି ଶାଢ଼ୀ ଗାର୍ଡ଼ ମଧ୍ୟ ମିଳିଯାଉଛି। ସାଇଡ୍ ଟେଲ୍ ପ୍ୟାନେଲ୍ ଦେଖନ୍ତୁ, ଏଠି 164 ଭିର ଗ୍ରାଫିକ୍ସ ମିଳିଯାଉଛି ଏବଂ ଏଠି ଦେଖନ୍ତୁ, ଷ୍ଟାଇଲିଶର ଗ୍ରାଫିକ୍ସ ମଧ୍ୟ ଗାଡ଼ିରେ ମିଳିଯାଉଛି। ଗାଡ଼ିର ଚେନ୍ ଦେଖନ୍ତୁ, ଗାଡ଼ିରେ ଫୁଲ୍ ଚେନ୍ କଭର ୟୁଜ୍ କରାଯାଇନି, ହାଫ୍ ଚେନ୍ କଭର ପ୍ଲାଷ୍ଟିକ୍ର, ହାଫ୍ ଚେନ୍ କଭର ଫାଇବରର ଚେନ୍ କଭର ୟୁଜ୍ କରାଯାଇଛି, ଯେଉଁଟାକି ବର୍ଷା ଦିନେ କାଦୁଅ ଲାଗିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣ ଗାଡ଼ିର ଚେନ୍ରେ ମୋବିଲ ୟୁଜ୍ ନ କରି ଚେନ୍ ଲୁବ୍ରିକାଣ୍ଟ ୟୁଜ୍ କରନ୍ତୁ, ଯାହାଦ୍ୱାରା ଗାଡ଼ିର ଚେନ୍ର ଲଙ୍ଗଟିଭିଟି ମଧ୍ୟ ବହୁତ ବଢ଼ିଆ ରହିବ ଏବଂ ଗାଡ଼ି ମଧ୍ୟ ସ୍ମୁଥରେ ରନିଂ କରିବ। ଗାଡ଼ିର ଟେଲ୍ ଲାଇଟ୍ ଦେଖନ୍ତୁ, କମ୍ପ୍ଲିଟ୍ ଏଲଇଡି ଲାଇଟ୍ ରହିଛି ଗାଡ଼ିରେ। ତା ସହିତ ଏ ଜାଗାରେ ଦେଖନ୍ତୁ, ଏଇଟା ଗାଡ଼ିର ଲାଇଟ୍ ରିଫ୍ଲେକ୍ଟର ରହିଛି, ରିୟର ଲାଇଟ୍ ରିଫ୍ଲେକ୍ଟର। ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ତା ସହିତ ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟର ମଧ୍ୟ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। ତାପରେ ଗାଡ଼ିର ଏଠି ଏ ଜାଗାରେ ମଧ୍ୟ ଦେଖନ୍ତୁ, ଏଠି ସାଇଡ୍ ଲାଇଟ୍ ରିଫ୍ଲେକ୍ଟର ଦୁଇ ସାଇଡ୍ରେ ୟୁଜ୍ କରାଯାଇଛି। ଏବଂ ରିୟର ଟାୟାର ହଗର ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ର ଟାୟାର ହଗର ରହିଛି, ଯେଉଁଟାକି ବର୍ଷା ଦିନେ ପଛ ଲୋକକୁ କାଦୁଅ ଛିଟା ଲାଗିବନି। ଏବଂ ଏଠି ଦେଖନ୍ତୁ, ସିଟ୍ ଓପନ୍ କରିବା ପାଇଁ ତାର ଲକ୍ ସିଷ୍ଟମ ଏଇ ଜାଗାରେ ହିଁ ରହିଛି। ରିୟର ଟାୟାର, ରିୟର ଲାଇଟ୍ର ତଳେ ରହିଛି ସିଟ୍ କିକୁ ଓପନ୍ କରିବା ପାଇଁ କି ସିଷ୍ଟମ ରହିଛି। ଗାଡ଼ିରେ ବହୁତ ଭଲ ଫିଚର୍ସ ଦେଇଛି, ତା ସହିତ କିନ୍ତୁ ଦେଖିଲେ କିଛି ଖରାପ ଫିଚର୍ସ ଦେଇଛି। ଯେମିତି ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଏଠି automatic start and stop features ନାହିଁ। ତା ସହିତ ଗାଡ଼ିରେ ମଧ୍ୟ ସାଇଲେଣ୍ଟ ଷ୍ଟାର୍ଟ ଫିଚର୍ସ ମଧ୍ୟ ଗାଡ଼ିରେ ନାହିଁ। ସାଙ୍ଗମାନେ, ଟିଭିଏସ୍ ଆପାଚେ 164 V TFT cluster edition ରହିଛି, ଯାହାର ଏକ୍ସ ଶୋରୁମ୍ ପ୍ରାଇସ୍ 1,37,000 ଟଙ୍କାରୁ ଆରମ୍ଭ ହେଇଯାଉଛି। ତା ସହିତ ଗାଡ଼ିରେ ଆପଣ ତିନୋଟି ଫ୍ରି ସର୍ଭିସିଂ ମଧ୍ୟ ପାଇଯାଉଛନ୍ତି।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭେରିଏଣ୍ଟଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.